ମୋର୍ ସାଙ୍ଗେ ଏତେ ବଡ଼ ଧୋକା ହେଇଗଲା କହନି, ପୁରା ବହୁତ ଦୁଃଖ ଲାଗଲା। ଆଉ ନା ମନ୍ ବି ଟେନସନ୍ ହେଇଗଲା ଆଉ କାନ୍ଦ କାନ୍ଦ ଲାଗୁଥିଲା। ଘରେ ନା ଶୋଇକିରି କାନ୍ଦୁଥିଲି ମୁଇଁ, ଏତେ ବଡ଼ ଧୋକା ହେବାଟା କମ୍ କଥା କେଁ? ତ କାଣା ହେଇଛି ଆପଣମାନକେ ସେୟାର କରିଛେ, ଲାଗି ରହିଥିବେ। ଆଉ ଏନ୍ତା ଧୋକା କେନ୍ସି ଲେଡ଼ିଜ୍ ସାଙ୍ଗେ ନି ହେବାର୍ କଥା, ତ ସେଇଟା ହେଥିର୍ ଲାଗି ଆପଣମାନକେ ସେୟାର କରିଛେଁ। ତ ଭଲ୍ ନାଇଁ ଲାଗଲା, ମନଟା ଗୋଟେ ଅଲଗା ଥିଲା, କିଛି ହେବା ବୋଲିକିରି ଭାବୁଥିଲି, ଲେକିନ୍ ଅଲଗା କିଛି ହେଇଗଲା। ତ ଆସୁନ୍, ଆପଣମାନେ ମୋର୍ ଭିଡ଼ିଓରେ ଲାଗି ରହିଥିବେ, ସପୋର୍ଟ ଜାରି ରଖିଥିବେ। ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ମୁଇଁ ଆଶା କରୁଛେଁ ସମସ୍ତେ ଭଲ ଭଲ ଥିବେ, ଆମେ ବି ସମସ୍ତେ ଭଲ ଅଛୁ। ଏଇଟା ଦେଖୁନ୍ ସୁନ୍ଦରଗଡ଼ର ଡେଲି ମାର୍କେଟ, କାଲି ଆମେ ବୁଲି ଯାଇଥିଲୁ, ତ ଆପଣମାନକେ ସେୟାର କରିଛେଁ। ଏଇଟା ଦେଖୁନ୍ ହନୁମାନ ମନ୍ଦିରଟା, ଆଉ କିଏ କିଏ ଯଦି ଜାନିଛନ୍ ବୋଲେ କମେଣ୍ଟରେ ବତାବେ। ଏଇଟା ରାମ ଭଗବାନ ଏଇଟା ବନା ହେଇଛେ ଆଉ ମସ୍ତ ବନା ହେଇଛେ, ତ ଆପଣମାନକେ ସେୟାର କରିଛେଁ। ଦେଖୁନ୍, ଆଉ କାଣା ଧୋକା ହେଇଛେ ଆପଣମାନକେ ସେୟାର କରିଛେଁ। କେନ୍ସି ଲେଡ଼ିଜ୍ ସାଙ୍ଗେ ଏନ୍ତା ଧୋକା ନି ହଉ, ବହୁତ ଦୁଃଖ ଲାଗ୍ସି ଏଇ ଜିନିଷଟା। ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ମୁଇଁ ଆଶା କରୁଛେଁ ସମସ୍ତେ ଭଲ ଭଲ ଥିବ, ଆମେ ବି ସମସ୍ତେ ଭଲ ଅଛୁ। ମୋର୍ ଚ୍ୟାନେଲ୍ ମା ବେଟା ବ୍ଲଗ୍ସକେ ଆପଣମାନକେ ସ୍ୱାଗତ କରୁଛେଁ। ଆଉ କିନି ଏଇଟା ଦେଖୁନ୍, ମୁଇଁ ରାଗେ ରାଗେ ନା ଏଇଟା ସୁନ୍ଦରଗଡ଼ ଯିବି ବୁଲିକି କହିକିରି କିନି ଭାବିଥିଲି, ଆଉ ଏଇଟା ବାହାରି ଯାଇଥିଲି ମୁଇଁ କିନି। ମୋର୍ ହଜବେଣ୍ଡ ଦେଖିଲେ ରାସ୍ତାରେ, ସେ ବି ପଲେଇଥିଲେ ଛକ୍ ଆଡ଼େ। ବେଲେ ମୁଇଁ ତୁମେ ଥ ବୁଲୁଥ, ମୁଇଁ ଯାଉଛେଁ ବୁଲିକେ କହିଲି। ଆଉ ଆମର୍ ବାବୁ ତ ସେ ସଣ୍ଡେ ହେଲେ ପଲାସି, ସେ ମୋର୍ ଶାଶୁ ଘରେ ସେନେ ସାଙ୍ଗସାଥି ଅଛନ୍ ଖେଲବା ଲାଗି। ତ ଆମେ ଏଇଟା ଆସିଥିଲୁ ସୁନ୍ଦରଗଡ଼। ଦେଖୁନ୍, ଏଇଟା ହଉଛେ ଗୋଲଚକର, ଯେନ୍ ହସ୍ପିଟାଲ ଛକ ପାଖେ। ଡେବ୍ରି ଆଡ଼େ ରଙ୍ଗାଢିପା ଯିସନ୍, ଭୁଜନି ଆଡ଼େ ସମଲେଇ ମନ୍ଦିର, ମାନେ ଭୁଜନି ଆଡ଼େ ନୂଆ ବସ୍ ଷ୍ଟାଣ୍ଡ ଯିସନ୍। ଆଉ ଏଇଟା ଦେଖୁନ୍, ନୂଆ ବସ୍ ଷ୍ଟାଣ୍ଡ ରାସ୍ତାରେ ଆମେ ଆସୁଛୁଁ। ଦୋକାନ ବଜାର ଏଇଟା ଲାଗିଛେ, ଶାଲ କମ୍ବଲ ମାନେ। ଆମେ ପଚରାଲୁ ଯେ ସ୍ୱେଟର ଘରେ ବୁଆ 600, 500, କମ୍ ନିନ ରେଟ୍। ଏଇଟା ଆମେ I love Sundargarh ଯେନ୍ ଲେଖା ହେଇଛେ, ଏ ବାଟୁ କରି ଗଲୁ। ଏଇଟା ଦେଖୁନ୍ କମାଣ୍ଡୋ ଷ୍ଟାଣ୍ଡ। ଆଉ ଏଇ ଜାଗାକେ ଟିକେ ମିସ୍ କରସି ମୁଇଁ। ଇନେ ଗୁପଚୁପ୍ ଠେଲା ଥିସି କି ନି, ଏଇ ଜାଗାତି ଭେକେନ୍ସି ଥିଲା ଜାଗାତି ଖାଇସି ଟିକେ। ମୋର୍ ଗଇଁ ସେନେ ଆଇସନ୍ ଆଉ ହେନେ ଖୁଆସନ୍ ତ। ଆଉ ଏଇଟା ପୁରୁଣା ବସ୍ ଷ୍ଟାଣ୍ଡ ଦେଖୁନ୍, ପୁରୁଣା ବସ୍ ଷ୍ଟାଣ୍ଡ ଥିଲା ଇନେ। ଆଉ ଏଖେନ୍ ତ ସୁନ୍ଦରଗଡ଼ର ନୂଆ ବସ୍ ଷ୍ଟାଣ୍ଡ ଅଲଗା ଜାଗାରେ ହେଇଯାଇଛେ, ଏଇଟା ପୁରୁଣା ବସ୍ ଷ୍ଟାଣ୍ଡ ଏରିଆ ଥିଲା। ଆମେ ଯାଉଥିଲୁ ସୁନ୍ଦରଗଡ଼ର ଡେଲି ମାର୍କେଟ ବୁଲବା ଲାଗି। ତ କାଣା ଧୋକା ହେଇଛେ ଯେ ଆପଣମାନକେ ସେଟା ସବୁ ସେୟାର କରୁଛେଁ। ଆଉ ଏଇଟା ଦେଖୁନ୍, ଆମେ ଆସିଗଲୁନ ଡେଲି ମାର୍କେଟ। କେତେ ଦୁକାନ ବଜାର ବସିଛେ। ଏଇଟା ତ ସବୁଦିନ ବସି, ବାକି ରବିବାରେ ଯେ କିନି ସବୁ ଦୁକାନ ବସିଥିଲା, ଶାଗ ସବଜିର ବି ଆଉ ଦାଇଲ ଚାଉଲର ବି ସବୁଥିରେ। ମାର୍କେଟରେ ବଢ଼ିଆ ପୁରା ରେଟ୍ ବି ଠିକ୍ ଥିଲା ନା ଶାଗ ସବଜିର। ଆମର୍ ଝାରସୁଗୁଡ଼ାନେ ତ ଆକାଶ ଛୁଆଁ ରେଟ୍ ରେ ବୁଆ। ଆଉ ଏଇଟା ଆମର୍ ଗାଁର ଦାଦା ଗୋଟେ ଦେଖୁନ୍, ବିରି କୁଲୁଥ୍ ବିକୁଛେ। ଏଇଟା ବୋହୁ ଗୋଟେ ଏନ୍ତା କରି ଆମର୍ ଇଟା ବି ଆମର୍ ଗାଁର ଦେଖୁନ୍, କୁଲୁଥ୍ ବିରି ଆନିଥିସନ୍ ସଭେ। ଆଉ ତାଙ୍କର୍ନୁ ଘିନଲି କାଣା କି କୁଲୁଥ୍ ଦାଏଲ୍। ଆଉ ଏଇଟା ଦେଖୁନ୍ ପଞ୍ଚମୁଖୀ ହନୁମାନ। ଆଉ ଆପଣମାନେ ହନୁମାନକେ ମାନସନ୍ ହେଲେ ଜୟ ଶ୍ରୀରାମ କମେଣ୍ଟ କରିଦେବେ, ଜୟ ବଜରଙ୍ଗ ବଲି କହିକିରି। ଦେଖୁନ୍ କେତେ ବଡ଼ ହନୁମାନ। ଆଉ ଯିଏ କିନି ରାଉରକେଲା ଯାଇକିରି ଦେଖିନି ପାରୁଛେ, ତ ସୁନ୍ଦରଗଡ଼ ଆସିକିରି ଦେଖି ବି ପାରବା। ତ ଯେନ୍ଟା ହେଲେ ବି ଭଗବାନ ଗୋଟେ ଏ, ବାକି ଉଚ୍ଚା ଥି ଟିକେ ବନାବାର୍ ଥି ଟିକେ ଅଧିକା ସେଟା ରାଉରକେଲାଟା, ବାକି ସେମ୍ ଦେଖବାର୍ ଲାଗି ଭଲ୍ ଲାଗ୍ସି। ଆଉ ଏଇଟା ଦେଖୁନ୍, ଆମେ ବାହାରି ଗଲୁନ ସମଲେଇ ମନ୍ଦିର ଯିବା ଲାଗି। ତ ଶାଗ୍ ସବଜି କେନ୍ତା ବସା ହେଇଛେ ତରା ତେରା। ଆଉ ବହୁତ ଭଲ୍ ଲାଗ୍ସି ନା, ଚାଷୀମାନେ ନା ଏନ୍ତା ଚାଷ୍ କରିଥିସନ୍, ଆନି ଆନିକିରି ତରାଦି ବସାସନ୍। ତ ଏଇଟା ମୁଇଁ ବାଇକ୍ ଥି ଥିଲି ଆଉ ଭିଡ଼ିଓ ଗୁରା କରୁଥିଲି। ଦେଖୁନ୍, ଶାଗ୍ ସବଜି ହରା ଭରା ଦେଖିଦେଲେ ନା ଖୁସ୍ ଲାଗିଯିସି ସବୁ ଜିନିଷ୍। ତ ଆମେ ତ ଘିନି ଆନମୁ ବୋଲିକିରି ଭାବୁଥିଲୁ, ବାକି କିନି ଝାରସୁଗୁଡ଼ା ଆସବାର୍ କେ କିନି ଥଣ୍ଡା ପଡ଼ିଯିବା ସନ୍ଧ୍ୟା ତକ୍ କହିକିରି ଶାଲ୍ ସ୍ୱେଟର୍ ନି ଧରି ବେଲେ ହେଥିର୍ଲାଗି ନି ଘିନିନ, ପଲେଇ ଆସିଲୁ ଡାଇରେକ୍ଟ। ଆଉ ଆମେ ଆସୁଛୁ ଇଟା କେନ୍ ରାସ୍ତା, ଯଦି କିଏ କିଏ ଜାନିଛନ୍ ବେଲେ କମେଣ୍ଟରେ ବତାବେ। ଆଉ ଦେଖୁନ୍, ରଙ୍ଗାଢିପାରେ ବି ବସ୍ସି, ବାକି ରଙ୍ଗାଢିପା ଆଡ଼େ ତ ନି ଯାଇ, ଆଜକାଲ ବସୁଛେ କି ନି କହି ନି ପାରେ। ଏଥର ଡେଲି ମାର୍କେଟରେ ପ୍ରାୟ ବସୁଛେ। ଆଉ ଏତ୍କି ଲମ୍ବା ଲାଇନ୍ ଏତେ ନି ଥିଲା, ମୁଇଁ ବହୁତ ଦିନ ପରେ ଦେଖିଲି। ଆଉ ଏନ୍ତା ରବିବାର ବଜାରେ କିନି ସବୁ ଜିନିଷ୍ ଶସ୍ତା, ସୁନ୍ଦର, ମଜବୁତ, ଭଲ୍ ରେଟ୍ରେ ଦେସନ୍, ସେମାନକେ ପୋଷାବାର୍ ବାଗିର୍, ଆମକେ ବି ପୋଷାବାର୍ ବାଗିର୍। ତ ଚାଷୀମାନଙ୍କର୍ ଲାଗି ଗୋଟେ ଗୋଟେ ଲାଇକ୍ ହେଇଯାଉ। ଇଆଡ଼େ ଦେଖୁନ୍, ଜୁରି ଚିଙ୍ଗରି ଶୁଖୁଆ କରି ବି ବିକ୍ରି ହଉଥିଲା। ଦେଖୁନ୍, ଚାଷୀମାନେ କେତେ ମେହନତ କରିକିରି ଗୋଟେ ଜିନିଷଟେ ଘିନୁଛନ୍। ସମସ୍ତେ ଚାକିରି କଲେ ବି ନି ହୁଏ, ସମସ୍ତେ ଚାକିରି କଲେ ଆଉ ଚାଷ୍ କିଏ କର୍ବା ଯେ ଖାଏମା? ତ ହେଥିଲାଗି ବୋଲିକରି ଖାଲି ପଇସା କମେଇ ଦେଲେ ନି ହୁଏ, ସବୁ ଜିନିଷ୍ ବି, ଶାଗ୍ ସବଜି ବି, ଚାଉଲ୍ ଦାଇଲ୍ ବି କରି ଲାଗ୍ସି। ଆଉ ଏଇଟା ଆମେ ଆସିଗଲୁନ ଦେଖୁନ୍ ତ, ଏଇଟା ଗାର୍ଲସ ହାଇସ୍କୁଲ ଅଛି ପାଖେ। ମୋର୍ ମେଟ୍ରିକ୍ ଏକ୍ଜାମ୍ ଗାର୍ଲସ ହାଇସ୍କୁଲରେ ଦେଇଥିଲି ସୁନ୍ଦରଗଡ଼ର। ଆଉ ଏଇଟା ଆମେ ଆସିଲୁନ। ଦେଖୁନ୍, ଗୁପଚୁପ୍ ଠେଲା ଦେଖିକିରି ଟିକେ ଭିଡ଼ିଓ କରି ପକାଲି, ମତେ ଭଲ୍ ଲାଗୁଛି ଗୁପଚୁପ୍ ଖାଇକି କିନି। ଏଇଟା ଆସିଲୁନ ଆମେ। ଇଦି ଯିସନ୍ ସୁନାରୀ ପଡ଼ା ଯିସନ୍, ବାମନପଡ଼ା ଯିସନ୍। ଆଉ ଏଇଟା ହଉଛେ ଦେଖୁନ୍ ଜଗନ୍ନାଥ ମନ୍ଦିର ସୁନ୍ଦରଗଡ଼ର, କେତେ ବଢ଼ିଆ ଅଛେ ଦେଖୁନ୍ ତ ଭିତରଟା। ଆଉ ପୁରୀ ମନ୍ଦିର ଲେଖେ ଲାଗ୍ସି ମତେ। ଆଉ ବାମରା ନେ ଗୁଟେ ଅଛେ ନା, ବାମରାର ମନ୍ଦିରଟା ବି ଗୁଟେ ପୁରୀ ମନ୍ଦିର କହେସନ୍, ସେକେଣ୍ଡ ପୁରୀ କହେସନ୍। ଏଇଟା ଫେର୍ ଦେଖୁନ୍ ରାଧାକୃଷ୍ଣ ମନ୍ଦିର ଏ, ଏଇ ସାମ୍ନାରଟା ଦେଖୁନ୍। ଆଉ ନୂଆ ବରଷ ଦିନେ କିନି ବୁଲି କାହିଁ ଯାଇ ନି ପାରିନା, ହେଥିଲାଗି ବୋଲିକିରି ଆମେ ଟିକେ ଇଦି ବୁଲି ବୁଲା ଆଏସୁଁ କହିଲୁ, ମାଇଣ୍ଡ ଫ୍ରେଶ୍ ବି ଲାଗ୍ସି। ମୋର୍ ହଜବେଣ୍ଡର ଛୁଟି ବି ଥିଲା। ଏଇଟା ଦେଖୁନ୍ ନରେନ୍ଦ୍ର ମୋଦି ଆଉ ଆମର୍ PM ଆଉ CM ଦୁଇ ଜଣ ଅଛନ୍। ଆଉ ପୋଷ୍ଟର ତ ତାଙ୍କର୍ ତ ସବୁଦି ଚାଲିଛେ। ଆଉ ଏଇଟା ଦେଖୁନ୍, ସମଲେଇ ମନ୍ଦିର ଆସିଗଲୁନ ଆମେ। ଆଉ ଦର୍ଶନ କର୍ମୁ କହିକିରି, ଲେକିନ୍ 12 ବଜି ଯାଇଥିଲା ନ କିନି, ବେଲେ ଭିଡ଼ ଟିକେ ନି ଥାଇ ଫେର୍, ଆଉ ମାନେ ବନ୍ଦ ହେଇସାରିଥିଲା ନ। ପାଖେ ସେଇଟା ନଡ଼ିଆ ଫୁଲ ଅଗରବତୀ ମିଲୁଥିଲା। ଏନେ ଆମେ ଭିତରକେ ଯାଇକିରି ଦର୍ଶନ କରିଥିତୁ, ବାକି ତ ବନ୍ଦ ହେଇଥିଲା ନ। ଦେଖୁନ୍, 12 ବଜିଥିଲା ନ, ହେଥିର୍ ଲାଗି। ସକାଲୁ ଟିକେ ଆଇଲେ ନା ଭିଡ଼ ଥିସନ୍, ନହେଲେ ସନ୍ଧ୍ୟାରେ ଟିକେ ଆଇଲେ ପୂଜାପୂଜି ହଉଥିବା ହେଲେ ଦେଖିପାରବେ। ଆଉ ଆମେ ନି ଭାବିଥିଲୁ କି ଯିମୁ କହିକିରି, ତ ହଠାତ୍ ନୁ ପଲେଇ ଗଲୁ। ତ ଏଇଟା ଦେଖୁନ୍ ନଦୀ ଆଡ଼େ ଉତରବାରଟା ପୁରା ତାର ସିଧାରେ ଅଛେ, ମନ୍ଦିର ସିଧାରେ ଦେଖୁନ୍। ଆଉ ବଢ଼ିଆ ଲାଗ୍ସି ନଦୀ ନା, ବର୍ଷା ମାସେ ପାଏନ୍ ଜମିଯିସି। ଏଇଟା ଇବ୍ ନଦୀ ଏ। ଇବ୍ ନଦୀର ଖଣି ଖଣି ମା ସମଲେଇଙ୍କର ମନ୍ଦିର ଅଛେ। ଆଉ ଦେଖବାର୍ ଲାଗି ବହୁତ ସୁନ୍ଦର ଦିଶଛି। ଦେଖୁନ୍, ପୁରା ମସ୍ତ। ଦେଖୁନ୍ ଆପଣମାନେ ସିଢ଼ି ଚଢ଼ିକିରି ଯିବେ ନା, ଏନ୍ତା ନଏଦ୍ ଆଡ଼େ ନା ସମସ୍ତେ ଆସନ୍ ବୁଲି ବୁଲା, ବଢ଼ିଆ ଲାଗ୍ସି। ଦଶହରା ମାସେ ଆଇଲେ ନା ଆହୁରି ଭଲ୍ ଲାଗ୍ସି। ବେଲେ ତାରପରେ ଇଆଡ଼େ ଫେର୍ ଆମେ ଭାବଲୁ କି ମନ୍ଦିର ତ ବନ୍ଦ ଅଛି, ତଲ୍ ଆଡ଼ୁ ଟିକେ ବୁଲି ଆସୁଁ କହିକିରି। ଦେଖୁନ୍, ଜୁମ୍ କରିକିରି ଆପଣମାନକେ ଦେଖେଇଦେଲି। ଏଇଟା ଫେର୍ କିନି ଭଏସ୍ ରେକର୍ଡ଼ ଦେଇଥିଲି, ବାକି ଅଲଗା କାଣା କହୁଥିଲି ବୋଲିକରି ନା ମ୍ୟୁଟ୍ କରିଦେଲି। ଆଉ ମୁଇଁ ତ ସର୍ଟ ଭିଡ଼ିଓ ଗୁଟେରେ ଦେଇଛେଁ ସମଲେଇ ମନ୍ଦିର ଭିଡ଼ିଓଟା, ସର୍ଟ ବେଲେ ଛୋଟଟା ଗୋଟେ କହୁନ। ତ ଏଇଟା ଆମେ ଦୁଇ ଜଣ ଆସିଛୁଁ ବୁଲବାର୍ ଲାଗି, ମା ସମଲେଇଙ୍କର ଆଶୀର୍ବାଦ ନେବା ଲାଗି ଆସିଥିଲୁ। ତ ଦେଖୁନ୍, ନଦୀ ବି କିନି ଇବ୍ ନଦୀ ଏ, ବହୁତ ବଢ଼ିଆ ଲାଗ୍ସି। ଇନେ ପାଏନ୍ ପୁରା ଭରି ଯାଇଥିସି କିନି, ତ ବର୍ଷା ମାସେ ନା ଆହୁରି ସୁନ୍ଦର ଲାଗ୍ସି। ତ ଆପଣମାନେ ଯେ ଯେ ବି ଆଖେ ପାଖେ ଅଛନ୍, ଆସି ବି ପାରବେ ବୁଲିକେ। ମସ୍ତ ପୁରା 4 ବଜିଆ ବି ଆସିଲେ ବି ବଢ଼ିଆ ଲାଗ୍ବା। ଆଉ ଏଇଟା ମୁଇଁ ଅଲଗା ଭଏସ୍ ରେକର୍ଡ଼ ଦେଇଥିଲି ବେଲେ ତ ଟିକେ କିଛି ଗୋଟେ ପ୍ରୋବ୍ଲେମ୍ ହେଇଗଲା, ମାନେ କପିରାଇଟ୍ ବତାବା ବୋଲିକିରି ଗାନା ବାଜୁଥିଲା, ହେଥିଲାଗି କିନି ସେଟାକେ ଫେର୍ ଡିଲିଟ୍ କଲି, ମାନେ ମ୍ୟୁଟ୍ କରିଦେଲି ଆଉ ତାରପରେ ଭଏସ୍ ରେକର୍ଡ଼ ଦଉଛେ। ତାରପରେ ଇଆଡ଼େ ଦେଖୁନ୍ ନା, ଆମର୍ ମିଷ୍ଟର ପଲେଇ ଗଲେନ ଏଟା ଚଢ଼ିକିରି ଉପରକେ। ତ ଆମେ ଏଖେନ୍ ବାହାରମୁ, ମନ୍ଦିରନୁ ବାହାରି ଯିମୁ। ଆମେ ଆସିଥିଲୁ ଜଣଙ୍କର ଘର, ମୋର୍ ଫୁଫୁ ଶାଶୁ ଘର।
ଦେଖୁନ୍, ନଏଦ୍ ପାର୍ ହଉଛନ୍। ଆଜ୍ ବଜାର ବସିଛେ ନା ଏଠାନେ ଆମର୍ ସୁନ୍ଦରଗଡ଼ନେ। ତ ଏଇଟା ଦେଖୁନ୍, ଶାଗ୍ ସବଜି ଘିନି ଘିନି ନେଇ ନେଇକିରି କେନ୍ତା ନଏଦ୍ ପାର୍ ହଉଛନ୍, ମୁଡ଼େ ବୋହିଛନ୍ ବେଗ୍ରା, ଲେଡ଼ିସ୍ ମାନେ ଆସିଥିଲେ। ନଏଦ୍ ପାର୍ ହେଇକିରି ସେ କଣକେ ଯିବେ। ଆଉ ଲୋକମାନେ ନା ଆଏସନ୍ ଇ ବାଟେ, ତାଙ୍କର୍ ସୁବିଧା ହେସି। ତ ବର୍ଷା ମାସେ ପୁରା ପାଏନ୍ ଭରି ଯିସି, ଦେଖବାର୍ ଲାଗି ବି ଭଲ୍ ଲାଗ୍ସି, ବହୁତ ସୁନ୍ଦର ନଜାରା ଦେଖବାର୍ ଲାଗି ମିଲସି। ଦେଖୁନ୍, ଏନ୍ତା ନଏଦ୍ ନୁଦା ଥିବା ନା ପାଖେ, ଆଉ ଏନ୍ତା ସିଢ଼ି ସୁଢ଼ା ଥିବା, ମନ୍ଦିର୍ ଥିବା ପାଖେ ଭଲ୍ ଲାଗ୍ସି କି ନି କହୁନ୍। ଆମର୍ ମିଷ୍ଟର ଯାଇକିରି ସେହେନେ ଠିଆ ହେଲେନ, ଫୋନ୍ ଫୋନା ତାଙ୍କର୍ ଚାଲିଛେ। ତ ଆଜିର୍ ଭିଡ଼ିଓ ମୋର୍ କେନ୍ତା ଲାଗ୍ବା କମେଣ୍ଟରେ ବତାବେ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବେ, ଫ୍ୟାମିଲି ଫ୍ରେଣ୍ଡ ନେ ସେୟାର କରବେ। ଦେଖୁନ୍, ଇଟା ବି ଦେଖୁନ୍ ମନ୍ଦିର ଗୁଟେ। ଦେଖୁନ୍ କେତେ ବଢ଼ିଆ ସିନ୍ ଅଛେ। ବନ୍ଦ ଅଛେ ମନ୍ଦିରଟା, ଟାଇମ୍ ହେଇଗଲାନ ତାଙ୍କର, ହେଥିଲାଗି। ଚଢ଼ି ଚଢ଼ି ଆଇଲି ରେ ବୁଆ, ଥକି ଗଲି। ଇନେ ପୂଜା ସାମାନ ସବୁ ମିଲୁଛେ, ନଡ଼ିଆ ନୁଡ଼ି ନେଇକରି ମନ୍ଦିରକେ ଆସିପାରବେ।
ଇଟା ଆସିଥିଲି ଫେର୍ ମୋର୍ ଫୁଫୁ ଶାଶୁ ଘର୍, ଆଉ ଇଟା କାଁ କହେସନ୍ କି ମୋର୍ ଶ୍ୱଶୁର ବହେନ୍ ଘର୍ ଆସିଥିଲୁ ଇଟା ବୁଲବାର୍ ଲାଗି। ଆଉ ଭିଡ଼ିଓ କରବାର୍ ଲାଗି ବି ମନା ନି କରନ୍। ଆଉ ଇଟା ନା ତାଙ୍କର୍ ଛତ ଉପରେ ଥାଇକିରି ଦେଖୁଥିଲୁ ବୋଲେ ଏଟା ଯାହାର ମୟା ଗଛ ନା, ତାଙ୍କେ ଫୋନ୍ କରିଦେଲେ ଯେ ମୋର୍ ପୁତୁରା ବୋହୂ ଆସିଛେ, ମୟା ଯୁଡ଼େ ତୁଲିକରି ଦିଅ କହିକରି, ତ ଆନି ଦେଇଥିଲେ। ଏଇଟା ଦେଖୁନ୍। ଆଉ ଏଇଟା ମୟାଗୁରା ବହୁତ ଫଲିଛେ କି ନାଇଁ, ତାଙ୍କର୍ ଘର୍ ପାଖେ ଲାଗିକରି ଅଛେ ଏଇ ଘରଟା।
ତ ଦେଖୁନ୍, ଆପଣମାନକେ ଏଇଟା ସେୟାର କରିଛେ। ଏଇଟା ଡେଲି ମାର୍କେଟ ପାଖେ ଅଛନ୍, ତାଙ୍କେ ରହେସନ୍। ତ ଆମେ ଯାଇଥିଲୁ ବହୁତ ଦିନ ପରେ। ଆଉ ସିନ୍ ଗୁରା ବି ଦେଖୁନ୍, ଛତ ଉପରୁ ଆପଣମାନକେ ସେୟାର କରିଛେଁ, ବହୁତ ବଢ଼ିଆ ଲାଗୁଛେ କି ନାଇଁ। ଆଉ ଏଇଟା ମୋର ହଜବେଣ୍ଡ, ମୁଇଁ ଆଉ ମୋର ଫୁଫୁ ଶାଶୁ କରି ଏଇଟା ବୁଲୁଥିଲୁ। ଏଇଟା ଛତ ପକେଇଛନ୍ ତାଙ୍କର ଦି ବେଲେ ଚଲ ଉପର ଦି ବୁଲି ଆସ୍ମା କହିଲେ। ଦେଖୁନ୍, ତଲ ଆଡ଼ର ନଜାରା ଦେଖୁନ୍। ଆଉ ମୁଇଁ ଏଇଟା ସେୟାର କରିବି କହୁଥିଲି କାଣା କି ହନୁମାନ ଏଇଟା ଡରି ଡରିକିରି ଯାଉଥିଲି। ଦେଖୁନ୍, ଛତ ପଡ଼ିଛେ ଯେ କି ନାଇଁ, ସାଇଡ଼୍ ସାଇଡ଼୍ କିଛି ନିହା କରନ୍ ନା। ଆଉ ଗଛ୍ ମାନେ ଛେକି ଦେଇଛନ୍ ଯେନ୍ ହନୁମାନ ଭଗବାନ ଦିଶନ୍ କହିକିରି ନା, ଏଟା ଟିକେ ଦେଖିବି କହୁଥିଲି। ଆଉ ଖୋଜୁଥିଲି ସେ ବଜରଙ୍ଗବଲି ଯେନ୍ ବଡ଼ଟା ବନା ହେଇଛେ ନା, ତ ଦିଶୁଥିସି ତାଙ୍କର ଛତ ଉପରୁ, ଲେକିନ୍ ଗଛ ଲାଗିକିନି ସବୁ ଛେକା ହେଇଛେ। ଏଇଟା ତ ଦେଖୁନ୍, ଖପର ଘର କେତେ ଡିଜାଇନରେ କେତେ ସୁନ୍ଦର ବନା ହେଇଛେ ଦେଖବାର୍ ଲାଗି। ଆଉ ଏଇଟା ଦେଖୁନ୍ କିନି, ଝଣ୍ଡା ଟିକେ ଟିକେ ଦିଶୁଛି ଆଉ ମକୁଟ ଟିକେ ଟିକେ ଦିଶୁଛି ବଜରଙ୍ଗବଲିର ହଳଦିଆ ହଳଦିଆ। ଦେଖୁନ୍ ଏଟା। ତ ଭଲ୍ ଲାଗ୍ସି ଏନ୍ତା ଦେଖବାର୍ ଲାଗି କିନି, କେନ୍ ଦିନେ ଥରେ ବୁଲି ବୁଲା ଆସ୍ବ। ଲେକିନ୍ କ୍ୟା କର୍ମା, ଆଉ ସବୁବେଲେ ସମାନ ନି ଥାଏ ବୁଲବି ଖେଲବି କହିଲେ। ଆଉ ଏଇଟା ଅଛି ତାଙ୍କର 2 ନମ୍ବର ଫ୍ଲୋରରେ ଏଇଟା। ଆଉ କେନ୍ତା ସେ 2 ନମ୍ବର ଫ୍ଲୋରରେ ଛତ ପକେଇଛନ୍। ଏଟା ସବୁନୁ ଉପରେ ଚଢ଼ିଥିଲି ସେଟା। ଏଇଟା ତଲରେ ଦେଖୁନ୍ କେତେ ବଢ଼ିଆ ଭିଉ। ଆଉ ସେମାନେ ନା ଫୁଲ୍ ବଗିଚା ରଖିଥିସନ୍, ମସ୍ତ ପୁରା ଜଗାସନ୍। ସବୁଦି ତ ଭିଡ଼ିଓ କରବାର୍ ବି ସମ୍ଭବ ନୁହେଁ ନା, କାହାର ଘରେ ନି ପଚରେଇକିରି ନି କରନ୍। ଆଉ ମୁଇଁ ନି ବି ପଚରେଇନ। ଆଉ ମୁଇଁ ଭିଡ଼ିଓ ବନାସି ଯେ ବି ତାଙ୍କେ କିଛି ଆପତ୍ତି ନିନ, ଭଲ୍ ଏ କହିକିରି କହେସନ୍। ଆଉ ଗୋଟେ ଖୁସି ଲାଗ୍ସି କହେସନ୍ ଯେ। ଏଇଟା ଫେର୍ ଆମେ ଆସ୍ଲୁନ, ତାଙ୍କନେ ଖାଇ ପିଇକିରି ପଲେଇ ଆସ୍ଲୁ ଏଇଟା ଝାରସୁଗୁଡ଼ାକେ। ଆଉ ଏଇଟା ଆମର ଝାରସୁଗୁଡ଼ା ଆସବାର୍ ରାସ୍ତା ଏ ଦେଖୁନ୍। ଆଉ ଦେଖୁନ୍ କେତେ ବଢ଼ିଆ ଦିଶୁଛେ, ରୋଡ଼ ରାସ୍ତା କେନ୍ତା ବନୁଛେ ଦେଖୁନ୍। ଗରିବ ଦୁଖୀ ମାନଙ୍କର ଘର ଦୁଆରଟେ ନି ଥିବା ହେଲେ କିନି କାହାରିର୍ ଘର ମାନେ କାହାରିର୍ ଆଖି ନି ଦିଶେ, ଯେତେ ମନ୍ତ୍ରୀ MLA ହେଲେ ବି। ମୋର୍ କହେବାଟା ଭୁଲ ହେଇଥିବା ମୁଇଁ ଭାବୁଛେଁ, ଲେକିନ୍ ଗୁଟେ ଗରିବ ଲୋକର୍ ନା ଘର ଦୁଆର ନି ଥାଏ, ଲେକିନ୍ ରୋଡ଼ ରାସ୍ତା ମରାମତି କରବାର୍ ତାଙ୍କର୍ ସବୁବେଲେ ଲାଗିଛେନ। ସେଟାକେ ଭଙ୍ଗଉଥିବେ, ରିପେୟାରିଂ କରୁଥିବେ, ଭଙ୍ଗଉଥିବେ, ରିପେୟାରିଂ କରୁଥିବେ। ଗୋଟେ ଗରିବ ଲୋକ ଲାଗି ଘର ଦୁଆରଟେ କରିଦେସି କାଣା ବୋଲି ନି ବି ଭାବନ୍। ଆଉ ଏଇଟା ବୁଲବାର୍ ଆମର୍ କାରଣ କାଣା କି ଦେଖୁନ୍, ଏଇଟା ଆମର୍ ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦର ଝାରସୁଗୁଡ଼ା ଦିଶନି ଭିତର ଦି। ଆଉ ଆମେ ନା ଯିମୁ ଧନୁଯାତ୍ରା ଦେଖି କହିକିରି କେନ୍ କେନ୍ତି ଯିମୁ ଭାବୁଥିଲୁ। ମୋର୍ ହଜବେଣ୍ଡର ଡ୍ୟୁଟି ପଡ଼ିଗଲା, ତ ଆମେ ପୁରା ଫୁଲ୍ ରେଡ଼ିରେ ଥିଲୁ ଯିବାର୍ ଲାଗି। ତ ଧୋକା ହେଇଗଲା ମୋର୍ ସାଙ୍ଗେ କହିଲେ, ଏତେ ବଡ଼ ଧୋକା ହେଇଗଲା। ତ ଲେଡ଼ିଜ୍ ମାନେ ଏନ୍ତା ରେଡ଼ି ହେଇକିରି ବାହାରିଥିବେ, ଲେକିନ୍ ନେଲା ବେଲକେ କିନି ନି ମୋର୍ ଡ୍ୟୁଟି ପଡ଼ିଗଲା କହିଲେ କେନ୍ତା ଦୁଃଖ ଲାଗ୍ସି ନା କହୁନ୍। ବେଲେ ଆଜକା ଟିକେ ମନଟା ଟିକେ ଖରାପ ଥିଲା ବୋଲିକରି ନା ରାଗେ ନା ବୁଲିକେ ବାହାରି ଯାଉଥିଲି। ତ ଆମେ ଦୁଲଦୁଲି ଫେର୍ ଦେଖିକି ପଲେଇ ଆସିଲୁ ସନ୍ଧ୍ୟାରେ। ତ ଭାବସି କି ଏନ୍ତା ରେଡ଼ି ରୁଡ଼ା ହେଇଯାଇଥିବ, ଆଉ ଯେତେବେଲେ ଘର ତାଲା ଦେଇକିରି ବାହାରବାର୍ କେ କିନି କ୍ୟାନସେଲ୍ ହେଇଗଲା କହିଦେଲେ ନା ଦୁଃଖ ଲାଗ୍ସି କିନି କହ। ଲେଡ଼ିଜ୍ ମାନର୍ ସାଙ୍ଗେ ଏଇଟା ହିଁ ଗୋଟେ ଦୁଃଖର କାରଣ ଏ। ଗଲା ବେଲକେ ନା ନି ଡ୍ୟୁଟି ପଡ଼ିଗଲା କହିଦେଲେ ବହୁତ ଦୁଃଖ ଲାଗ୍ସି ଦେଖୁନ୍। ଆଉ ଏଇଟା ଫେର୍ ଆଜ୍ ଦୁଲଦୁଲି ଲାଷ୍ଟ ଏ 6 ତାରିଖ, ତ ଏଇଟା 5 ତାରିଖ ଆମେ ଆସିଥିଲୁ ଦେଖବାର୍ ଲାଗି।
ଉଲ୍ଟା ପୁଲ୍ଟା
ଏଇଟା କଠଉ ଦେଖୁନ୍, ରାମ ଭଗବାନର ଯେନ୍ କଠଉକେ ଭରତ ଯେନ୍ ପୂଜା କରୁଥିଲେ ନା, ତ କେତେ ବଢ଼ିଆ। ଆପଣମାନକେ ଟିକେ ସେୟାର କଲି। ଏଇଟା ଟିକେ ଲୋପ ପାଇଗଲାନ ନା ଆଜକାଲ, ହେଥିଲାଗି ଏଇଟା ଟିକେ ସେୟାର କରିଛେଁ ଆପଣମାନକେ। ଆଉ କଠଉ ଦେଖୁନ୍ କେତେ ସୁନ୍ଦର ଲାଗୁଛେ, କାଠରେ ତିଆରି ହେଇଛେ। ଇ ସବୁ ସାମାନ ଗୁରା କାଠରେ ବନା ହେଇଛେ, ବାକି କିନି ଖାସ୍ କରି ଆପଣମାନକେ ସେୟାର କରିବି କହିକିରି ମୁଇଁ ଆପଣମାନକେ ଦେଖେଇଛି।
ନେବାର ଅଛି ଭାଇ, ନିଅ, ନହେଲେ
ଦେଖୁନ୍ କେତେ ବଢ଼ିଆ ଦିଶୁଛେ। ତ ଆଜିର ଭିଡ଼ିଓ ଗୁରା କେନ୍ତା ଲାଗୁଛେ କମେଣ୍ଟରେ ନିଶ୍ଚୟ ବତାବେ। ଏଇଟା ଦେଖୁନ୍, ବାଲୁକା ଶିଳ୍ପୀ ରାମ ଭଗବାନ ବନେଇଛନ୍, ଅଯୋଧ୍ୟା ମନ୍ଦିର ବନା ହେଇଛେ। ତ ଆମର ଦୁଲଦୁଲି ପ୍ରୋଗ୍ରାମରେ ଏନ୍ତା କଳାକାର ଗୋଟେ ଆଇସନ୍, ବାଲୁକା ଶିଳ୍ପୀ, ଆଉ ବନାସନ୍, ମସ୍ତ ଲାଗୁଛେ ଦେଖୁନ୍ ରାମ ଭଗବାନର। ଆଉ ଏଇଟା ନା ଅଯୋଧ୍ୟା ମନ୍ଦିର ବନା ହେଇଛେ 2025ରେ। ବହୁତ ଭିଡ଼ ହେଇଥିଲେ ଲୋକ୍ ଦେଖବାର୍ ଲାଗି। ତ ଏଇଟା ଦେଖୁନ୍, ଦୁଲଦୁଲିରେ ଆମର ବାବୁ କେନ୍ତା କିନ୍ଦିରବାର ଇଏ ଟିକେ କେନ୍ତା ଭିଡ଼ିଓ ବି କରିଛେ, ତ ସେଟା ଆପଣମାନକେ ସେୟାର କରିଛେ। ଏଥିକେ 30 ଟଙ୍କା ଦେଇକିରି କରାହେଇଥିଲା। ତ ଆଜିର ଭିଡ଼ିଓ କେନ୍ତା ଲାଗଲା ନିଶ୍ଚୟ କମେଣ୍ଟରେ ବତାବେ। ଆଜିର ଭିଡ଼ିଓ ଏତ୍କିରେ ଏଣ୍ଡ କରୁଛେଁ। ଟାଟା, ଜୟ ଶ୍ରୀରାମ, କମେଣ୍ଟ କରିଦେବେ।